ପିଆଜ ପରେ ଏବେ ଆଳୁ ଚିନ୍ତା। ଆଳୁ ଦର ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇଛି। ମାସେ ତଳେ ଆଳୁ ଦର କିଲୋ ପିଛା 20ରୁ 25 ଟଙ୍କା ଥିବାବେଳେ ଏବେ ଏହା 45 ଟଙ୍କାରେ ପହଞ୍ଚିଛି। ପରିବା ଦର ଆକାଶ ଛୁଆଁ ଥିବାବେଳେ ଏବେ ଅତି ଦରକାରୀ ଆଳୁରେ ବି ହାତ ମାରି ହେଉନାହିଁ। ବିଶେଷ କରି ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ ଆଳୁ ଆମ ରାଜ୍ୟକୁ ଆମଦାନୀ ହୋଇଥାଏ। ଚଳିତ ଥର ବନ୍ୟା ଯୋଗୁଁ ଦେଶର କେତେକ ଅଞ୍ଚଳରେ ଆଳୁ ଚାଷ ପ୍ରଭାବିତ ହୋଇଛି। ଦର ଚଢ଼ା ଥିବାରୁ ବ୍ୟବସାୟୀମାନେ ମଧ୍ୟ ଅଧିକ ଦରରେ ଖୁଚୁରା ବିକ୍ରି କରୁଛନ୍ତି। ନୂଆ ଆଳୁ ବଜାରକୁ ଆସୁ ଆସୁ ଡିସେମ୍ବର ହେବ ବୋଲି ବ୍ୟବସାୟୀ କହୁଛନ୍ତି। ନୂଆ ଆଳୁ ଆସିଲେ ଯାଇ ଦର କମିବାର ସମ୍ଭାବନା ରହିଛି ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ତେବେ ହଠାତ୍ ଏମିତି ଦର ବୃଦ୍ଧି ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, କ'ଣ ମୁଖ୍ୟ କାରଣ ଏହା, କାହିଁକି ଆଳୁ ଦର ଏବେ ଆକାଶ ଛୁଆଁ ହୋଇଗଲା? ବନ୍ୟା ପାଇଁ କେତେକ ଅଞ୍ଚଳରେ ଆଳୁ ତ ପ୍ରଭାବିତ ହୋଇଛି, ସବୁ ଅଞ୍ଚଳରେ ହୋଇନାହିଁ ଆଳୁ ଚାଷ, ଆଳୁ ଆମଦାନୀ, କିନ୍ତୁ ହଠାତ୍ ଏହା ପଛରେ ଆଉ କିଛି କାରଣ ରହିଛି କି?
ଦେଖନ୍ତୁ, ଆଳୁ ଦର ବଢ଼ିବାର ମୁଖ୍ୟ କାରଣ ହେଉଛି କିଛି ଦିନ ତଳେ ଆମେ ଦେଖିଥିଲେ କି ଅନିୟମିତତା ବର୍ଷା। ଇଏ ହେଉଛି ସବୁ ଟେମ୍ପୋରାରୀ କାରଣ ଏବଂ ବର୍ତ୍ତମାନ ଆଳୁ ଗଦିକୁ ଠିକ ଢଙ୍ଗରେ ଯେତିକି ପରିମାଣର ଆଳୁ ଆସିବା କଥା ସେତିକି ଆଳୁ ଆସିପାରୁନାହିଁ ଏବଂ ଯଦି ଏଠିକି ଆସିପାରୁନି, ସେଇ ଅନୁସାରେ ମାର୍କେଟକୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ ହେଇପାରୁନାହିଁ। ସେଇଥିପାଇଁ ଦର ଟିକେ ଉଚ୍ଚା ରହୁଛି। 1 ନମ୍ବର, 4 ନମ୍ବର ଲିଙ୍ଗରାଜ ହାଟ, ଏଠି 40 ଟଙ୍କାରେ ସେମାନେ ବିକୁଛନ୍ତି ପ୍ରପର ପୁରା ହାଟ ଉପରେ। ଆପଣ ଟିକେ ଗଳିକନ୍ଦିକୁ ପଶିଯିବେ ତାହେଲେ ମନ ଇଚ୍ଛା ରେଟ୍ 45, 50, ଯିଏ ଯେମିତି ପାରିଲା। ଛୋଟ ଦୋକାନୀ ମାନେ ସେ ଗ୍ରାହକଙ୍କଠୁ ଠକିଲେ। କିନ୍ତୁ ବର୍ତ୍ତମାନ ଗଦିରେ 35 ଟଙ୍କା ଆଳୁ ଚାଲିଛି। ଆଳୁ ଯୋଉ ପରିମାଣରେ ଏଠିକି ଆସିବା କଥା ସେତିକି ଆସିପାରୁନାହିଁ ଏବଂ ୟାର ତ ପରମାନେଣ୍ଟ ବହୁତ ଗୁଡ଼େ କାରଣ ରହିଛି କ'ଣ ପାଇଁ ରେଟ୍ ମାନେ ଧୀରେ ଧୀରେ ବଢୁଛି। କାରଣ ଶୀତଳ ଭଣ୍ଡାର ନାହିଁ କିମ୍ବା କୃଷକମାନଙ୍କୁ ଯେତିକି ଆମେ ପ୍ରୋତ୍ସାହନ ଦେବା କଥା ସେତିକି ଦେଇପାରୁନୁ, ଉତ୍ପାଦନ ହେଇପାରୁନି କିମ୍ବା ଷ୍ଟୋରେଜ ବି ହେଇପାରୁନି। ଇଏ ପୁରା ମୁଖ୍ୟ ମାନେ ସ୍ଥାୟୀ କାରଣ ଏବଂ ଟେମ୍ପୋରାରୀ କାରଣ ଅନିୟମିତତା ବର୍ଷା ଏବଂ ଟ୍ରାନ୍ସପୋର୍ଟେସନର ମାନେ ଟିକେ ଗଡ଼ବଡ଼ି ଯୋଗୁଁ ବୋଲି ଏଠିକି ଆସିପାରୁନି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଲ ଓଡ଼ିଶା ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ସୁଧାକର ପଣ୍ଡା। କଥା ହେବା। ସାର୍, କହିବେ କେତେ ଦିନ ଏମିତି ଆଳୁ ଲାଗିକି ରହିବ ଦର?
ଦେଖନ୍ତୁ, ଆପଣଙ୍କର 2000 ଏ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ଏ ପ୍ରକାର ରହିବ। ନୂଆ ବର୍ଷରେ ଆମର ନୂଆ ଆଳୁ ଆସିବା ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି, ଏଇଭଳିଆ ଦର ରହିବାର ସମ୍ଭାବନା ଅଛି।
ତ ବର୍ତ୍ତମାନ କେତେ ଗଦିରେ ରେଟ୍ ରହିଛି ଏବଂ କୋଉ ଯେତିକି ପରିମାଣର ଆଳୁ ଆସିବା କଥା ଏଠି ସେତିକି ଆସୁଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆଳୁର ରେଟ୍ 3500 ଟଙ୍କା ଅଛି ପର କୁଇଣ୍ଟାଲ, 3500, 3550 ଟଙ୍କା କୁଇଣ୍ଟାଲ ଅଛି। ଏବଂ ଆପଣ ଜାଣିଛନ୍ତି ଯେ ଆମେ ଆଳୁ ଉପରେ ସମ୍ପୂର୍ଣ୍ଣ ଭାବରେ ୱେଷ୍ଟବେଙ୍ଗଲ କୋଲ୍ଡ ଷ୍ଟୋରେଜ ଉପରେ ଆମେ ନିର୍ଭର କରୁଛେ। ତ ୱେଷ୍ଟବେଙ୍ଗଲରେ ଯେଉଁ ରେଟ୍ ଅଛି ସେଇଠି ପ୍ରାୟ 3350ରୁ 3400 ଟଙ୍କା ସେଇଠି ରେଟ୍ ଅଛି। ତାର ଆନୁଷଙ୍ଗିକ ଖର୍ଚ୍ଚ ମିଶିଲେ ପ୍ରାୟ 3600 ଟଙ୍କା ଏଇଠି ପଡ଼ୁଛି। କିନ୍ତୁ ଏଇଠି 3550 ଟଙ୍କାରେ ବର୍ତ୍ତମାନ 3500ରୁ 3550 ଟଙ୍କାରେ ଆଳୁ ଏଇଠି ବିକ୍ରି ହେଉଛି। କିନ୍ତୁ ୟାର ଏଇ ଯେଉଁ ସମସ୍ୟା ଅଛି, ଇଏ ସମସ୍ୟା ସାଧାରଣତଃ ଗୋଟେ ସାଧାରଣ ଖାଉଟି ପାଇଁ ଆମ ରାଜ୍ୟରେ ଯେତେବେଳେ 80ରୁ 85% ଲୋକ ଡେଲି ରୋଜଗାର କଲେ ଡେଲି ଚଳୁଛନ୍ତି ଏବଂ ପଭର୍ଟି ଲାଇନରେ ରହୁଛନ୍ତି, ଅଣ୍ଡରରେ ରହୁଛନ୍ତି, ସେତେବେଳେ ତାଙ୍କୁ ନିଶ୍ଚିତ ଭାବେ ଆଳୁ ପିଆଜର ଯେଉଁଟାକି ପ୍ରତ୍ୟେକ ଦିନ ଖାଇବା ପାଇଁ ନିହାତି ଦରକାର। କୌଣସି ପରିବା ନଥିଲେ ମଧ୍ୟ କିଏ ଆଳୁଟିଏ ପୋଡ଼ିଦେଲା, ଭାଜିଦେଲା, କିଏ ତାକୁ ନେଇକରି ବ୍ୟବହାର କରୁଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଳୁକୁ ମଧ୍ୟ ବର୍ତ୍ତମାନ ଲୋକେ ଟିକେ ଯେତିକି ଦରକାର ସେତିକି ହେଇପାରୁନାହିଁ। ତେଣୁ ଏ ପରିସ୍ଥିତିରେ ସରକାର ଦୀର୍ଘମିଆଦୀ ସୂତ୍ରରେ ଗୋଟେ ଖସଡ଼ା ପ୍ରସ୍ତୁତ କରିବା ଦରକାର ଏବଂ ଆଳୁ ଚାଷ ଆମ ରାଜ୍ୟରେ କେମିତି ଅଧିକରୁ ଅଧିକ ଅମଳ ହେଇପାରିବ, ଆମେ ଆମର ଯେଉଁ 14 ଲକ୍ଷ ଟନ୍ ପ୍ରାୟ ଆଳୁର ଚାହିଦା ଅଛି ଆମ ରାଜ୍ୟରେ, ତାକୁ କେମିତି ଆମେ ଗୋଟେ 2-4 ବର୍ଷ ଭିତରେ ଆମେ ସମ୍ପୂର୍ଣ୍ଣ ଆମ ରାଜ୍ୟରେ ପ୍ରଡକ୍ସନ୍ କରିପାରିବା, ସେଥିପାଇଁ ସରକାର ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଯଦି ପ୍ଲାନିଂ କରିବେ ତାହେଲେ ଇଏ ହୁଏତ ସଫଳତା ପାଇପାରେ। ଏବଂ ପ୍ଲାନିଂ କରିବା ପାଇଁ ସରକାରଙ୍କର ଆନ୍ତରିକତା ରହିବା ଦରକାର। ସରକାର ସବୁ ଶ୍ରେଣୀର ବ୍ୟକ୍ତିବିଶେଷ ଯେଉଁମାନେ ଏଇ ଚାଷ ଏବଂ ଚାଷୀ ସହିତ ସଂଲଗ୍ନ ଅଛନ୍ତି ସମସ୍ତଙ୍କୁ କନଫିଡେନ୍ସକୁ ନେବା ଦରକାର। ଏହାର ବଜାର ଦର, ଏହାର ପ୍ରଡକ୍ସନ୍, ଏହାର ଷ୍ଟୋରେଜ, ଏ ପ୍ରତ୍ୟେକ ବିଷୟରେ ସରକାର ଯେତେବେଳେ ଖସଡ଼ା ତିଆରି କରୁଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଦରକାର ଏବଂ ତାକୁ ଜଣଙ୍କୁ ମଧ୍ୟ ଗୋଟିଏ ଉତ୍ତରଦାୟିତ୍ୱ ଦେବା ଦରକାର। କାରଣ ଅତୀତରେ ଯେତେବେଳେ ଆପଣ ଆଳୁ ମିଶନ କଲେ ଅନେକ ଗୁଡ଼ିଏ ପଇସା ଖର୍ଚ୍ଚ ହେଲା, ତାର ରେଜଲ୍ଟ ଆମକୁ ଜିରୋ ରହିଲା। ଇଏ ପଇସା ମଧ୍ୟ ବହୁତ କଷ୍ଟସାଧ୍ୟ ପଇସା, ରାଜ୍ୟର ରେଭିନ୍ୟୁ ଯେଉଁ ଟିକସ ପଇସା, ଗରିବ ଜନସାଧାରଣଙ୍କ ପଇସା, ଇଏ ପଇସା ମଧ୍ୟ ଖର୍ଚ୍ଚ ହେଲା ବେଳକୁ ସରକାର ତାକୁ ମଧ୍ୟ ଗୁରୁତ୍ୱ ସହିତ ବିଚାରକୁ ନେବା ଦରକାର। ସେଥିପାଇଁ ଯେଉଁ ଖସଡ଼ା ତିଆରି କରିବା କଥା, ସେଥିରେ ମଧ୍ୟ ଜଣକୁ ତାର ମୁଖ୍ୟ କରି ତାର ଉତ୍ତରଦାୟିତ୍ୱ ନେବା ଦରକାର ଏବଂ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ସବୁ ସ୍ତରରୁ ମିଳିବା ଦରକାର।
ସାର୍, କଲିକତାରେ କ'ଣ ଆଳୁର ଅଭାବ ଅଛି? ରେଟ୍ ବେଶୀ ହେଲେ ବି କାହିଁକି ଆସିପାରୁନି ସେଠୁ ଆଳୁ?
ନାଇଁ, ଆଳୁର ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆଳୁର ଯେତିକି ରିକ୍ୱାରମେଣ୍ଟ ଥିଲା, ସେଇ ଯେଉଁ ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ଏଇଟା ମଧ୍ୟ ରିକ୍ୱାରମେଣ୍ଟ କମ୍ ଅଛି ବର୍ତ୍ତମାନ। ଦ୍ୱିତୀୟ କଥା, ଆପଣ ଦେଖିଥିବେ ଏ ବର୍ଷ ଟିକେ ଯେଉଁ ଆସାମରେ ଯେଉଁ ବନ୍ୟା ହେଲା, ଆସାମ ବିହାର ଯେଉଁ ବନ୍ୟା ହେଲା, ସେପଟେ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ବହୁତ ଆଳୁ କିଣି ନେଇକରି ତାଙ୍କର ନାଗରିକମାନଙ୍କୁ ସେମାନେ କିଛି ଆଳୁ ଦେଇଥିଲେ। ତେଣୁ ବର୍ତ୍ତମାନ ଟିକେ ଆଳୁର ଯେତିକି ଷ୍ଟୋରେଜ ରହିବା କଥା ତାର ଟିକେ କମ୍ ଷ୍ଟୋରେଜ ଅଛି। ତେଣୁ ତଥାପି ମଧ୍ୟ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆପଣ ଜାଣିଛନ୍ତି, ସପ୍ଲାଇ ଆଉ ଡିମାଣ୍ଡ ଉପରେ ନିର୍ଭର କରୁଛି ପ୍ରାଇସ୍। ଯେତେବେଳେ ଡିମାଣ୍ଡ ଅଧିକା ହେଉଛି ଆଉ ସପ୍ଲାଇ କମ୍ ରହୁଛି, ଲୋକେ ତା ସେଥିପାଇଁ ରେଟ୍ ବଢ଼ି ଚାଲିଛି। ତାପରେ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଦେଖିଥିବେ କର୍ପୋରେଟ୍ ହାଉସ୍ ମାନେ ଯେତେବେଳେ ଏଇ ବ୍ୟବସାୟରେ, ଏସେନ୍ସିଆଲ କମୋଡିଟିରେ ବ୍ୟବସାୟରେ ଯେତେବେଳେ ପଶିଲେ, ସେମାନେ ମଧ୍ୟ ଏଇ ଯେଉଁ ଦର ବୃଦ୍ଧିରେ ଅନେକ ପରିମାଣରେ ସହାୟକ ହେଉଛନ୍ତି।
ସାର୍, ଭୁଟାନରୁ ଆଳୁ ଆସିବା କଥା କେନ୍ଦ୍ର ସରକାର ମଧ୍ୟ କହିଛନ୍ତି, କେବେ ଆସିବ ଭୁଟାନରୁ ଆଳୁ?
ସେଇଟା କେନ୍ଦ୍ର ସରକାର ତାର ଉତ୍ତର ଦେଇପାରିବେ, ତାର ଉତ୍ତର ମୋ ପାଖରେ କିଛି ନାହିଁ। କିନ୍ତୁ ମୋର କହିବା କଥା ହେଉଛି, ପ୍ରତ୍ୟେକ ଆମ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଏତିକି କହିବି, ଓଡ଼ିଶାର ପାଣିପାଗ ଆଳୁ ପିଆଜ ଚାଷ ପାଇଁ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ଅଛି। ସେଥିପାଇଁ ସରକାରଙ୍କର ଆନ୍ତରିକତା ଏବଂ ପ୍ରଶାସନିକ ସ୍ତରରେ ଆନ୍ତରିକତା ରହିବା ଦରକାର, ତାହେଲେ ଆମେ ଆଳୁ ପିଆଜ ଅମଳ କରିବାରେ ସ୍ୱାବଲମ୍ବନ ହେଇପାରିବା।
ସାର୍, ଭୁଟାନରୁ ଆଳୁ ଆସିଲେ ସମସ୍ୟାର ସମାଧାନ ହେଇଯିବ?
ଆଦୌ ସମସ୍ୟାର ସମାଧାନ ହେବାର ପ୍ରଶ୍ନ ଉଠୁନାହିଁ। ଯୋଉଠି ବି ଆସିବ, ସେ ସମୁଦ୍ରକୁ ଶଙ୍ଖେ ଭଳିଆ ଆସିବ। ଭୁଟାନ ଗୋଟିଏ ଛୋଟିଆ ରାଜ୍ୟ ଦେଶ, ସେଥିରୁ କେତେ ବା ଆଳୁ ଆସିବ ଯୋଉଟାକି ଆମ ଭାରତକୁ, ଏତେ ବଡ଼ ଦେଶକୁ ସେ ଫିଡବ୍ୟାକ୍ ଦେଇପାରିବ?
ନିଶ୍ଚିତ ମନୋଜ, ଶୁଣୁଥିଲେ କି କିଭଳି ଭାବରେ ଯୋଉ ସମସ୍ୟା କଣ ରହିଛି, କାରଣ କଲିକତା, ପଶ୍ଚିମବଙ୍ଗ ଯଦି ଦେଖିବା, ସେଠି ଆଳୁ ଅଭାବ ରହିଛି। ଆସାମ, ବିହାରରେ ବନ୍ୟା ହେଇଥିଲା, ସେଠିକାର ରାଜ୍ୟ ସରକାର ପଶ୍ଚିମବଙ୍ଗରୁ ଆଳୁ ନେଇଯାଇଛନ୍ତି। ଏକ ଗୋଟିଏ କଥା ହଉଛି କି ପଶ୍ଚିମବଙ୍ଗରେ ବର୍ତ୍ତମାନ ଆଳୁ କମ ଅଛି, ସେଇଥିପାଇଁ ସେମାନେ ଓଡ଼ିଶାକୁ ମଧ୍ୟ ଆଳୁ କମ ଦଉଛନ୍ତି। ଏବଂ ଦ୍ୱିତୀୟ, ଏଠୁ ଦର ବଢିଯିବାରୁ ଏଠି ମଧ୍ୟ ଗ୍ରାହକମାନେ ମାନେ ନେବାର ପରିମାଣ ମଧ୍ୟ ବହୁତ କମେଇ ଦେଇଛନ୍ତି, ସେଇଥିପାଇଁ ଦର ବଢିଯାଇଛି। ଏବଂ ଯେମିତି କହୁଥିଲେ ବ୍ୟବସାୟୀ ସଂଘର, ସେ ଡିସେମ୍ବର ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡିବ, ଏଇଭଳି ରେଟ୍ରେ ଚାଲିବ, ହୁଏତ ଆଉ କିଛି ଟଙ୍କାର ମଧ୍ୟ ବୃଦ୍ଧି ହେଇପାରେ, ତାକୁ ମଧ୍ୟ ଗ୍ରାହକଙ୍କୁ ଟିକେ ସହିବା ପାଇଁ ପଡିବ।
ବିଲକୁଲ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ବ୍ରତ ସମସ୍ତେ ପାଳନ କରୁଛନ୍ତି, ଆମିଷ ଖାଇବା ପ୍ରତି ଏତେ ଆଗ୍ରହ ନାହିଁ। ଏ ମାସରେ ପିଆଜର ଦର ବୃଦ୍ଧି ହୋଇଥିଲା, ପିଆଜ ବି ଖୁବ୍ କମ୍ ଲୋକ ଖାଉଛନ୍ତି କାର୍ତ୍ତିକ ମାସରେ। ପରିବା ଦର ଆକାଶ ଛୁଆଁ ଥିଲା ଏବଂ ଆଳୁ ଯାହାକୁ ନେଇକି ସାଧାରଣ ଲୋକଟିଏ ଯେନତେନ ପ୍ରକାରେ ଚଳିଯାଉଥିଲା, ତା ଦର ବର୍ତ୍ତମାନ ଅହେତୁକ ବୃଦ୍ଧି ଚିନ୍ତାରେ ପକାଇଛି ଖାଉଟିଙ୍କୁ। ଅପେକ୍ଷା ଡିସେମ୍ବର ପର୍ଯ୍ୟନ୍ତ ନୂଆ ଆଳୁ ଆସିବ, ଯାହା ବ୍ୟବସାୟୀମାନେ କହୁଛନ୍ତି। ଯେହେତୁ ଉପରେ ଚଢ଼ା ଦର ରହିଛି, ସେଥିପାଇଁ ଖୁଚୁରାରେ ମଧ୍ୟ ସେଇଭଳି ଅନୁସାରେ ଦର ଅଧିକ ରହିଛି। ଆମଦାନୀ କମ୍ ଥିବାରୁ ଆଳୁ ଦର ବୃଦ୍ଧି ପାଇଛି। ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ସିଧା।